ଯୋଉ ଅଯୋଗ୍ୟ ଅଫିସର ଅଛନ୍ତି, ତାକୁ ଏଇ ଷ୍ଟାର ଦେଖିବାକୁ ଦୁବାରା ନ ମିଳୁ। ସେ ଝାରପଡ଼ାରେ ଯାଇକି ସେ ଯୋଉ ଜେଲର ରୁଟି ସେଟା ଖାଆନ୍ତୁ। ଆରେଷ୍ଟ, ଝାରପଡ଼ା ଦେଖାଯାଉ ସେ ବାବୁଙ୍କୁ, ଆଉ ଚାକିରିରୁ ପୁରା ବରଖାସ୍ତ କରାଯାଉ। ଆଉ କିଛି ଦାବି ନାହିଁ ଆମର। ଏଇଭଳିଆ ଅଯୋଗ୍ୟ ଅଫିସର ମାନଙ୍କ ପାଇଁ ଯିଏ ଆସିକି ବସିଛନ୍ତି, ତାଙ୍କ ବିଷୟରେ ମୁଁ କିଛି ବି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି ଆଜ୍ଞା। ଗୋଟିଏ ଦାବି ଆମ ସମସ୍ତଙ୍କର ଅଛି, ଯେତେ ଜଣ ଏଇଠି ବସିଛୁ, ଗୋଟିଏ ଦାବି, ସେ ଯୋଉ ଅଯୋଗ୍ୟ ଅଫିସର ଅଛନ୍ତି ତାକୁ ଏଇ ଷ୍ଟାର ଦେଖିବାକୁ ଦୁବାରା ନ ମିଳୁ। ସେ ଝାରପଡ଼ାରେ ଯାଇକି ସେ ଯୋଉ ଜେଲର ରୁଟି ସେଟା ଖାଆନ୍ତୁ ନିହାତି ଭାବରେ। ଆଉ ଏମାନେ ସପୋର୍ଟ କରିବାକୁ କାହାକୁ ଆସୁଛନ୍ତି? ମାନେ କାହାକୁ ତଳକୁ ପକାଉଛନ୍ତି? ମହିଳାକୁ ଯାହାର କ୍ୟାରେକ୍ଟର ଆସାସିନେଟ୍ କରୁଛି କମିଶନରେଟ୍ ପୋଲିସ, କ'ଣ ପାଇଁ କାମୁଡ଼ିଲା ସେଟା ଦେଖାଉଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଘଣ୍ଟ ଘୋଡ଼ଉଛି ସବୁବେଳେ। କେତେ କେତେ ଏକ୍ସାମ୍ପଲ ଆଜ୍ଞା ଦେଖେଇବୁ? ପରୀ, ବବିନା, ଇତିଶ୍ରୀ, ମମିତା, କେତେ ଏଇ କମିଶନରେଟ୍ ପୋଲିସ, ଏଇ ପୋଲିସ ଅଫିସର ମାନେ ପରୀର ଯେତେବେଳେ ମା ଆଉ ବାପାଙ୍କୁ ପଲିଗ୍ରାଫ ଟେଷ୍ଟ ପାଇଁ ବସେଇଥିଲେ, ସେତେବେଳେ କୋଉଠି ଥିଲେ ଏମାନେ? କୋଉଠି ଥିଲେ ସେତେବେଳେ? ନ୍ୟାୟ ପାଇଁ ରାସ୍ତାକୁ ଆସିଥିଲେ? ରୁଚିକା ମହାନ୍ତି ମର୍ଡର କେସରେ କ'ଣ ହେଲା? ସିଙ୍ଗାପୁର ଯାଇଛି, ମୋବାଇଲ ଫେରିଲା? ପଚାରି ଦେବାକୁ ଚାହିଁ, ମୋବାଇଲ ଫେରିଲା? ଯଦି ଫେରୁଛି, କୋଉ କୁରିୟରରେ ଫେରୁଛି କହିଦିଅନ୍ତୁ। କେତେ ସିରିଜ ଅଫ ମାଳ ମାଳ ମାନେ କେସେସ୍ ଅଛି, ଯାହା ବିଷୟରେ ତଦନ୍ତ ବି କରିନାହାନ୍ତି ଏମାନେ, ଜାଣି ବି ନାହାନ୍ତି। They are not aware of the case also. ଯଦି ଆମେ ଏଠି ବସିଛୁ, ଆମେ ଜାଣିକି ପାଠ ପଢିକି ବସିଛୁ ଆଜ୍ଞା, ଭୁକ୍ତଭୋଗୀ ହେଇକି ବସିଛୁ। କୋଉଠି ନା କୋଉଠି ଏଭଳିଆ ଅଯୋଗ୍ୟ ଅଫିସର ମାନଙ୍କ ପାଇଁ ଯୋଉମାନେ ଅଛନ୍ତି, ତାଙ୍କୁ ନିହାତି ଭାବରେ ଝାରପଡ଼ା ସେଇ ଅଫିସର ମାନଙ୍କୁ ପହଞ୍ଚିବାର ଆବଶ୍ୟକତା ଅଛି। ଏଇ ଗୋଟିଏ ଦାବି ଆମର ରହିବ, ଆଉ କିଛି ଅନ୍ୟ ଦାବି ରହିବନି ଆମର। ନିହାତି ଭାବରେ ଅଭିଯୋଗକୁ ଶୁଣାଯାଉନି। ଆପଣ କୁହନ୍ତୁ, ଏମାନେ କହୁଛନ୍ତି ଖାଇବା ପିଇବା ପାଉଛନ୍ତି, ଆମେ ଏଫଆଇଆର ଲେଖିବା ପାଇଁ କାଗଜ ପାଉନୁ ଆଜ୍ଞା। ଏମାନେ କୋଉ ଥାନାକୁ ଯାଉଛନ୍ତି, ଖାଇବା ପିଇବା ପାଉଛନ୍ତି, ଆମେ ଗୋଟେ କାଗଜ ପାଉନୁ। ଏଫଆଇଆର ଲେଖିବାକୁ ଭାରି କଷ୍ଟ ଲାଗୁଛି। କଲମ ପାଉନୁ, ଏଫଆଇଆର ଲେଖିବାକୁ କଷ୍ଟ ଲାଗୁଛି। ଜିରୋ ଏଫଆଇଆର ମାନେ ବୁଝୁନାହାନ୍ତି ଅଫିସର ମାନେ, କଷ୍ଟ ଲାଗୁଛି। ଏମାନେ ଗ୍ରାଉଣ୍ଡ ଜିରୋ ରିଆଲିଟିରେ କାମ କରୁଛନ୍ତି। ମମିତା ପରୀ ଏମାନଙ୍କ ଭଉଣୀ ମା ସହିତ କେବେ ବସିବାକୁ ଚେଷ୍ଟା କରୁଛନ୍ତି? ରୁଚିକାର ମା ଯେତେବେଳେ ଦାଣ୍ଡ ରାସ୍ତାରେ, ରାଜରାସ୍ତାରେ ଘୋଷଣା ହଉଥିଲା, ସେଇ କମିଶନରେଟ୍ ପୋଲିସ କେତେବେଳେ ଆସିକି ଏମାନେ ତା କଷ୍ଟ ଦେଖିବାକୁ ଚେଷ୍ଟା କରୁଛନ୍ତି? ପଲିଗ୍ରାଫ ଟେଷ୍ଟ ଯୋଉଦିନ ଶ୍ରାଦ୍ଧ ଥିଲା ପରୀର ମାର, ସେଇଦିନ କୋଉଦିନ ଯାଇକି ବସିକି ଦେଖିବାକୁ ଚେଷ୍ଟା କରୁଛନ୍ତି? କୋଉ କଷ୍ଟ ଲାଗିଥିବ? ଆଜି ଯୋଉ ବାପାଟି ସଂଘର୍ଷ କରୁଛି, ତା ଝିଅକୁ କ୍ୟାରେକ୍ଟର ଆସାସିନେଟ୍ କରାଯାଉଛି, ତା ଫିଅନ୍ସେକୁ, ଯୋଉ ମାନେ ଉଡ୍ ବି ହଜବେଣ୍ଡର ଫିଅନ୍ସେକୁ ଯୋଉ କ୍ୟାରେକ୍ଟର ଆସାସିନେଟ୍ କରାଯାଉଛି, ସେଇ କଷ୍ଟ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଏମାନେ? ଯଦି କରିଥାନ୍ତେ, ଅଯୋଗ୍ୟ ସିଷ୍ଟମ ପାଇଁ ଆସିକି ବସି ନଥାନ୍ତେ। ସେଇ ଡିସିପି ଆଜ୍ଞା ପ୍ରତୀକ ସିଂ ସାର୍, ଆପଣ ଜାଣିନଥିଲେ ପଟିଆ ରେଲୱେ ଷ୍ଟେସନରେ ରେପ୍ ଘଟିଗଲା, ଆପଣ କ'ଣ ବ୍ୟବସ୍ଥା ଯୋଗାଉଥିଲେ କଳିଙ୍ଗ ଷ୍ଟାଡିୟମରେ ବଡ଼ ବଡ଼ ପଲିଟିସିଆନ ମାନଙ୍କୁ? ବୁଲନ୍ତୁନି ଆଜ୍ଞା। କେତେ କେତେ ଆଉ ପରୀ, ବବିନା, ଏତି ମେନିସ୍, କେତେ କହିଲା ବେଳକୁ କଷ୍ଟ ଲାଗୁଛି। କେତେ ଆଉ ଅଙ୍କିତା ଏମିତି ଆସିବେ ଆପଣମାନଙ୍କ ଷ୍ଟାର ଖାଇବା ପାଇଁ? ନିହାତି ଭାବରେ ଷ୍ଟାର ଯିବା ଉଚିତ ଅଛି, ଆଉ ଯିବ। କେତେ ଘଣ୍ଟ ଘୋଡ଼ାନ୍ତୁ। ଦାବି ଆମର ମାନେ ଦାବି ଫ୍ଲେକ୍ସ ହଉନି, ଗୋଟିଏ ଦାବି ଆମର ରହିବ, ଆରେଷ୍ଟ, ଝାରପଡ଼ା ଦେଖାଯାଉ ସେ ବାବୁଙ୍କୁ, ଆଉ ଚାକିରିରୁ ପୁରା ବରଖାସ୍ତ କରାଯାଉ। ଆଉ କିଛି ଦାବି ନାହିଁ ଆମର।